ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସ୍ୱାଧୀନତାର ଦୀର୍ଘବର୍ଷ ପରେ ମଧ୍ୟ ଆଜି ବି କେତେକ ଗ୍ରାମରେ ମୌଳିକ ସୁବିଧା ଅପହୃତ ହୋଇ ରହିଛି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ମାଣିକେରା ପଞ୍ଚାୟତ ଅଧୀନରେ ଥିବା ପାକେଡ଼ାପଦର ଗ୍ରାମର ଚିତ୍ର ଏହାର ଜୀବନ୍ତ ଉଦାହରଣ। ଏଠାରେ ନାହିଁ ବିଜୁଳି ସୁବିଧା, ନାହିଁ ପ୍ରସ୍ତୁତ ରାସ୍ତା, ଯାହା ଗ୍ରାମବାସୀଙ୍କ ଦୈନିକ ଜୀବନକୁ କଷ୍ଟକର କରିଦେଇଛି। ରାତି ପଡ଼ିଲେ ସମଗ୍ର ଗ୍ରାମ ଅନ୍ଧାରରେ ଡୁବିଯାଏ। ଦୀପ ବା ଟର୍ଚ୍ଚ ଆଲୋକରେ ଲୋକମାନେ ତାଙ୍କ ଜୀବନ କାଟୁଛନ୍ତି। ବିଦ୍ୟୁତ ଆଲୋକରେ ରାତି କାଟିବା ଏଠାରେ ଆଜି ବି ସ୍ୱପ୍ନ ମାତ୍ର। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜରୁରୀ ସେବା ମଧ୍ୟ ଏହାର ପ୍ରଭାବରେ ବହୁ ପ୍ରଭାବିତ ହେଉଛି। ଗ୍ରାମବାସୀ ଦାବି କରୁଛନ୍ତି ଯେ ସରକାର ଶୀଘ୍ର ତାଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଉ ଏବଂ ବିଜୁଳି ସହିତ ରାସ୍ତା ସୁବିଧା ପ୍ରଦାନ କରୁ। ଯଦିଓ ଉନ୍ନତିର କଥା କୁହାଯାଉଛି, ପ୍ରକୃତ ଚିତ୍ର ଏଠାରେ ଅନ୍ୟ କିଛି କହୁଛି।
କଳାହାଣ୍ଡିର ଦୁର୍ଦ୍ଦଶା ଦୀର୍ଘ ବର୍ଷ, ଭାରତର ସ୍ୱାଧୀନତା ଦୀର୍ଘ ବର୍ଷ ହୋଇଥିଲେ ମଧ୍ୟ କଳାହାଣ୍ଡିରେ ଆଜି ପର୍ଯ୍ୟନ୍ତ ଲୋକମାନେ ତାଙ୍କର ମୌଳିକ ସୁବିଧା ପାଇପାରିନାହାନ୍ତି। ଆସନ୍ତୁ ଆମେ ସେମାନଙ୍କ ସିଧାସଳଖ ନେବା ବାର୍ତ୍ତା ନେବା। ଆଜ୍ଞା, ଆପଣଙ୍କ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ସହିତ ଆପଣ କିନ୍ ଗାଁରେ ରହୁଛନ୍, ସେସବୁ ଟିକେ ଆପଣ ବାର୍ତ୍ତା ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ବିଞ୍ଜୁକା ମାଝୀ ଆଉ ମୋ ଗ୍ରାମ ହେଉଛି ପାକେଲପଦର। ଆଜିକୁ ଆମର 2002ରୁ ବସବାସ କରୁଛୁ ପାକେଲପଦର ଗାଁରେ। ଆଜି ଆମକୁ କିଛି ସୁବିଧା ମିଳୁନାହିଁ। ପାଣି ବିଭାଗ ସୁବିଧା ନାହିଁ, ରାସ୍ତା ବିଭାଗ ସୁବିଧା ନାହିଁ। ଯେକୌଣସି ଜାଗାରେ ଗଲେ ବି ଆମକୁ ଗ୍ରହଣ ନାଇଁ କରବାର ସରକାର। ତା ଆଉ ସରପଞ୍ଚ ବିଭାଗ ନେଇ ଗଲେ ବି ଆମକୁ ହଁ କହୁଛନ୍ତି, ଆଉ କେତେ ଦିନ ଗଲେ ପରେ ମଧ୍ୟ ସେମାନେ ଆମକୁ ଧାବାରେ ମାରୁଛନ୍ତି। ତାପରେ ଆମେ ଉପର ଲେବୁଲକୁ ଗଲେ ବି ଆମେ ତ ଯାଇପାରିବା ନାହିଁ। ତାପରେ ସରପଞ୍ଚ ସହିତ ତାପରେ ପଞ୍ଚାୟତ ସମିତି ସଭ୍ୟ ଭିତରେ ଗଲେ ବି ହଁ କରିଦେବ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଆମର ପାଣି ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ଆଉ ଲାଇନ୍ କରେଣ୍ଟ ବି ସୁବିଧା ନାହିଁ। ଯେକୌଣସି ସୋଲାର ମଧ୍ୟ ସୁବିଧା କରିବା ପାଇଁ ସୁବିଧା ସୁଯୋଗ ଆମକୁ ସରକାର ଯୋଗାଇ ଦେବାର ନାହିଁ। ଆଉ ମୋ ନାଁରେ ବିଞ୍ଜୁକା ମାଝୀ। ସମସ୍ତେ ନମସ୍କାର।
ମୋ ନାଁ ମମତା ମାଝୀ। ଯେ ଆମମାନଙ୍କୁ ଏଇଟା ରାସ୍ତା ଗୋଟେ ସୁବିଧା କରିଦେଲେ ବା ତ ପାଣି ଆଉ ବିଜୁଳି ଏଇଟା ସୁବିଧା ହେଲେ ଆମକୁ ଭଲ ହେବ। କିନ୍ତୁ ଆମେ ଏତିକି ଦରକାର କରିବାକୁ ପଡ଼ିବ ଯେ ତୁମେମାନେ ବି ଟିକେ ଦେଖିବାକୁ ପଡ଼ିବ। ଯେତେବେଳେ ଛୁଆମାନଙ୍କର, ପିଲାମାନଙ୍କର ଅସୁବିଧା ସୁବିଧା, ଲାଇନ୍ ନଥିଲେ ତ ଏତିକି ତ ସାହାଯ୍ୟ କରିବାକୁ ପଡ଼ିବ ଯେ ସରକାର ବି ଯେ ଯେହେତୁ ଆପଣମାନେ ଯେ ଏଇଟା ଲାଇଟ୍ ଆରୁ ପାଣି, କାହିଁକି ନା ଏତେ ଦୂରରୁ ଯାଇକିନା ଆଣିବାଟା ବହୁତ କଷ୍ଟ ହେଉଛି ଆମକୁ। ଯେ ଏତେ 3 କିଲୋମିଟର, 4 କିଲୋମିଟର ଯାଇକିନା ଆମେ କେମିତି ଯାଇପାରିବୁ ଛୁଆମାନଙ୍କୁ ଧରି କି? ଏମିତି କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଯେ ଆମେ ଏତେ ଦୂରକୁ ଯାଇପାରିବୁ ନାହିଁ। ଯେ ବିଜୁଳି ଟିକେ ଏମିତି କରିବାକୁ ପଡ଼ିବ ଯେ କେମିତି ଛୁଆମାନଙ୍କୁ ଯେତେବେଳେ ଯେମିତି ଅସୁବିଧା ଥିବ, ଯେକୌଣସି ବି ସାପ ବିଛା ଏସବୁ ବି ଆସିପାରେ। ଯେ ଏଥିପାଇଁ ଆମେ ଏଇଟା ସବୁ କରିବା ବ୍ୟବହାର କରିବାକୁ ଚାହୁଁଛୁ ଯେ ଆପଣମାନେ ଏତିକି ସାହାଯ୍ୟ କରନ୍ତୁ। ଧନ୍ୟବାଦ, ଏତିକି।
ଆମର ଗ୍ରାମ ପାକେଲପଦର, ୱାର୍ଡ଼ ତାପରେ ଆମର ସୁବିଧା କିଛି ନାହିଁ। ସ୍କୁଲ ନାହିଁ, କିଛି ସୁବିଧା ନାହିଁ। ଛୁଆମାନେ ଏଇଟା କେନେ ବି ପାଠ ପଢ଼ା କିଛି ନାହିଁ। ଏଇଟା ଅଙ୍ଗନବାଡ଼ି ଯାଇପାରିବ ନାହିଁ, ପାରିଲା ନାହିଁ, ଆର୍ କିଛି ସୁବିଧା ବି ପାଇପାରିବାର ନାହିଁ। ଆରୁ ଜର ମୁଡ଼ ହେଲେ ଆମେ ଛୁଆମାନଙ୍କୁ କି ବଡ଼ ଅଜାମାନଙ୍କୁ କି ଆଈମାନକେ ଖଟରେ ଆମେ ବୋହି କରି ନେଉଛୁ। କିଛି ରାସ୍ତାଘାଟ କିଛି ନାହିଁ।
ସରକାର ତୁରନ୍ତ ସୁବିଧା କରିବା।
ସରକାର ତୁରନ୍ତ ସୁବିଧା କିଛି ନେଇ ପାଇପାରିବାର ନା।
ଭାରତ ଦୀର୍ଘ ବର୍ଷ ସ୍ୱାଧୀନତା ହୋଇଥିଲେ ମଧ୍ୟ ଆଜିକା କଳାହାଣ୍ଡିରେ ବହୁତ ଦୁର୍ଦ୍ଦଶାର ଲୋକ ଭୋଗୁଛନ୍ତି। ଯେପରିକି ମୁଁ ଆଜି ଗୋଟେ ଗାଁକୁ ଆସିଛି। ଏଇ ଗ୍ରାମଟି ହେଉଛି ପାକେଡ଼ପଦର, ୱାର୍ଡ଼ ଟାପ୍ରେଙ୍ଗ। ଏଇଟା ମାଣିକେରା ପଞ୍ଚାୟତରେ ଯାଉଛି, ମଦନପୁର ରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲାର। ଆମେ ଏହିପରି ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଜାଗାଟାକି ଲୋକ ତାଙ୍କର ମୌଳିକ ସୁବିଧା ପାଇପାରିନାହାନ୍ତି। ଭାରତରେ ଦୀର୍ଘ ବର୍ଷ ସ୍ୱାଧୀନତା ହେଇଥିଲେ ମଧ୍ୟ ସେମାନେ ସ୍ୱାଧୀନତା ନିଜେ ଆମେ ଅଛୁ ବୋଲି ସେମାନେ ଜାଣିପାରୁନାହାନ୍ତି। ଯେମିତିକି ଛାତ୍ରଛାତ୍ରୀମାନଙ୍କର ମୌଳିକ ଶିକ୍ଷାର ବ୍ୟବସ୍ଥା ଏଇଠି ନାହିଁ। ଏକ ନମ୍ବର ତ ବିଜୁଳି, ତାଙ୍କର ଏଇଠି ବିଜୁଳି ସୁବିଧା ମୋର ତ କିଛି ନାହିଁ। ସେମାନେ ଚାହୁଁଛନ୍ତି, ସରକାରଙ୍କ ପାଖରେ ନିବେଦନ କରିଛନ୍ତି, ତାଙ୍କୁ କେମିତି ବିଜୁଳି ସୁବିଧା କରାଯାଉ। ରାସ୍ତାଘାଟର ସୁବିଧା ନାହିଁ।
ଦେଖିବାକୁ ଯଦି ଆମେ ଯିବା, ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ଏଇଠି କୌଣସି ସୁବିଧା ହେଇପାରି ନାହିଁ ଆଜିକର ପର୍ଯ୍ୟନ୍ତ। ସରକାରକୁ ସମସ୍ତେ ବିନତି କରୁଛନ୍ତି କେମିତି ପାକେଟପଦର ଗ୍ରାମକୁ ରାସ୍ତା ସଂଯୋଗ ହେଉ। ପାଣିର ଅଭାବ ଅଛି, କିନ୍ତୁ ଗୋଟେ ପଟେ ଅଛି ପାଣି ଡ୍ରାମ୍, ସେଠି ପାଣିର ସୁବିଧା ପାଇବା ପାଇଁ ହେଇଛି, କିନ୍ତୁ ତାଙ୍କର ଜୀବଜନ୍ତୁ ପଶୁପକ୍ଷୀ ରଖିଛନ୍ତି, ସେମାନେ ଗୋଟେ ଛୋଟିଆ ପୋଖରୀ ପାଇଁ ନିବେଦନ କରିଛନ୍ତି। ଗାଈ ଗୋରୁ ସମସ୍ତେ ତାଙ୍କର ଅଛି, ପୋଖରୀ ନିବେଦନ କରୁଛନ୍ତି ସେମାନେ କେମିତି ତାଙ୍କର ଗାଧୋଇବା ପାଇଁ, ଏସବୁ ସୁବିଧା ଏଇଠି ନାହିଁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଖଗେଶ୍ୱର ପାତ୍ରଙ୍କ report, the Republic Odisha 24 news.